ବସ୍ତା ବ୍ଲକ ସୁନ୍ଦରକୁଲି ଗ୍ରାମରେ ବିଳମ୍ବିତ ରାତ୍ରରେ ହାତୀ ଉପଦ୍ରବ। ପଡ଼ୋଶୀ ପଶ୍ଚିମବଙ୍ଗରୁ ପାଖାପାଖି 140ରୁ ଉର୍ଦ୍ଧ୍ୱ ହାତୀପଲ ଓଡ଼ିଶା ସୀମାନ୍ତ ଜଙ୍ଗଲ ପାରି ହୋଇ ସୀମାବର୍ତ୍ତୀ ଅଞ୍ଚଳର ପାଖ ଆଖ ଗ୍ରାମରେ ଗତ କିଛିଦିନ ଧରି ଉପଦ୍ରବ ରଚାଇଥିବା ବେଳେ ବୁଧବାର ରାତିରେ 23 ଟିକିଆ ହାତୀପଲ ବସ୍ତା ବ୍ଲକ ପୁରୁଷୋତ୍ତମପୁର ପଞ୍ଚାୟତ ଅନ୍ତର୍ଗତ ସୁନ୍ଦରକୁଲି ଗ୍ରାମରେ ପଶି ବ୍ୟାପକ ଫସଲ ନଷ୍ଟ କରିବା ସହ ହାତୀ ପାଦ ଚାପରେ ଜଣେ ବ୍ୟକ୍ତି ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ ଆଜି ସନ୍ଧ୍ୟାରେ ମୟୂରଭଞ୍ଜ ଜିଲ୍ଲା ପାର ହୋଇ ହାତୀପଲ କଣ୍ଡରାଶୋଳ ଓ ସୁନ୍ଦରକୁଲି ମୌଜାରେ ଧାନ କ୍ଷେତକୁ ପଶି ଆସିଥିଲେ। ଏହି ସମୟରେ ହାତୀପଲ ସୁନ୍ଦରକୁଲି ଗ୍ରାମର ବିଜୟ କୁମାର ସାହୁଙ୍କ ପାଚିଲା ଧାନ ଜମିରେ ପଶି ଫସଲ ନଷ୍ଟ କରୁଥିବା ଦେଖି ତାଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରିବା ସମୟରେ ହାତୀମାନେ ବିଜୟଙ୍କ ଆଡ଼କୁ ମାଡ଼ି ଆସିବାରୁ ସେ ପଡ଼ିଯାଇଥିଲେ। ଫଳରେ ହାତୀଙ୍କ ପାଦ ଚାପରେ ବିଜୟ ଗୁରୁତର ହୋଇଥିଲେ। ଗ୍ରାମବାସୀମାନେ ଉଦ୍ଧାର କରି ବସ୍ତା ହସ୍ପିଟାଲରେ ନେଇ ଭର୍ତ୍ତି କରାଇଥିଲେ ବି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ କଟକ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ବନ ବିଭାଗ କର୍ମଚାରୀମାନେ ରାତିରେ ହାତୀ ଘଉଡ଼ାଇ ଜଙ୍ଗଲ ଭିତରକୁ ନେଇଯାଇଛନ୍ତି। Bureau report, Domani TV.